ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ବିଷୟ। ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତି ଲକ୍ଷ୍ମୀ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୀଶ୍ୱରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଇଂରାଜୀରେ ଜୁନ୍ ମାସ 13 ତାରିଖ, ବାର ହେଉଛି ଶୁକ୍ରବାର। ଓଡ଼ିଆ ମତରେ ଆଷାଢ଼ ମାସ କୃଷ୍ଣପକ୍ଷ, ତିଥି ହେଉଛି ଦ୍ୱିତୀୟା ତିଥି, ଦିନ 3 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ଏବଂ ତାପରେ ତୃତୀୟ ଆରମ୍ଭ। ପୂର୍ବାଷାଢ଼ ନକ୍ଷତ୍ର ରାତ୍ର 1 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ, ଧନୁଚନ୍ଦ୍ର 60 ଦଣ୍ଡ ଅହରାତ୍ର। ଆଜିର ସୂର୍ଯ୍ୟ ଉଦୟ ବିଷୟରେ ଆସନ୍ତୁ ଜାଣିବା। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 8 ମିନିଟ୍ 26 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 24 ମିନିଟ୍ 41 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଜାଣିବା ଆଜି ବିଛା ରାଶି, ଧନୁରାଶି ଏବଂ ମୀନ ରାଶିରେ ଘାତବାର। ଏ ତିନି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, କାରଣ ଘାତବାର ଯେହେତୁ ଆଘାତ ପ୍ରାପ୍ତିର ଯୋଗ ଅଛି, ତେଣୁ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଆଜିର ରାହୁକାଳ ସମୟ ଆସନ୍ତୁ ଜାଣିବା। ଦିବା 10 ଘଣ୍ଟା 7 ମିନିଟ୍ରୁ ଦିବା 11 ଘଣ୍ଟା 47 ମିନିଟ୍ ମଧ୍ୟରେ ରାହୁକାଳ ସମୟର ଅବଧି। ଏବଂ ଆଜି ଉତ୍ତରାଷାଢ଼ ନକ୍ଷତ୍ରରେ ବିବାହ, ପାଣିଗ୍ରହଣ ଆଜିର ଶୁଭକର୍ମ। ମୋ ଦ୍ୱିତୀୟର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତବେଳା ବିଷୟ। ଆଜି ଅମୃତବେଳା ରାତ୍ର 10 ଘଣ୍ଟା 43 ମିନିଟ୍ ଗତେ ଏବଂ 11 ଘଣ୍ଟା 25 ମିନିଟ୍ ମଧ୍ୟରେ ଅମୃତବେଳା ସମୟ। ଜାଣିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆଜି ଦିନର ଗୋଟେ ମୁଖ୍ୟ ଟିପ୍ସ ବିଷୟରେ ଜାଣିବା। ଗ୍ରହମାନଙ୍କର ଯେଉଁ ପୀଡ଼ା ପଡ଼େ, ଶାରୀରିକ ପୀଡ଼ା ହେଉ, ମାନସିକ ଅଶାନ୍ତି ହେଉ, ଯେଉଁ ଭୋଗ କରିବାକୁ ପଡ଼େ, ଏ ଭୋଗରୁ ମୁକ୍ତି ପାଇବା ପାଇଁ ଗୋଟେ ଛୋଟିଆ ଟିପ୍ସଟେ କହୁଛି। କେମିତି କୌଣସି କ'ଣ କାର୍ଯ୍ୟ କଲେ ଗ୍ରହମାନଙ୍କର ପୀଡ଼ା ପଡ଼ିବ ନାହିଁ, କୌଣସି ପୀଡ଼ା ବି ପଡ଼ିବ ନାହିଁ। ଦେବଦେବ ମହାଦେବ ଗୋଟେ ବାଜି ଯାଇ ପହଞ୍ଚିଲେ, ମହାଦେବଙ୍କ ପାଖରେ ପହଞ୍ଚିଲେ। ଗୋଟିଏ ପାଚିଲା କଦଳୀ, ବେଲପତ୍ର 5ଟା ଧରି ଯାଇ ପହଞ୍ଚିଲେ। କହିଲେ ପ୍ରଭୁ, ଥୋଇଦେଲେ ପାଖରେ। କହିଲେ ପ୍ରଭୁ, ମୋର ଗୋଟେ ଜିନିଷ ଦରକାର। ନାରେ, କ'ଣ ମୋ ପାଖକୁ ଆସିଲୁ ଏ ଜିନିଷ ଆଣିକି, କ'ଣ ଦରକାର ତୋର ଜିନିଷ? ନା, ମୋର ଗୋଟେ ଛୁଆ ଦରକାର, ସନ୍ତାନ ମୋର ନାହିଁ, ଗୋଟେ ସନ୍ତାନ ଦରକାର। ତ ମହାଦେବ କହିଲେ, ତୋ ନାଁ କ'ଣ? ନା, ମୋ ନାଁ ମୃତ୍ୟୁଣ୍ଡ। ତୋ ଗୋତ୍ର କ'ଣ, ତୋ ରାଶି କ'ଣ କହିଲେ। ସେ ବାଜି କହିସାରିଲା ପରେ ମହାଦେବ କହିଲେ, ଆରେ ତୁ ମୋ ପାଖକୁ କାହିଁ ଆସିଲୁ? ତୋ ଭାଗ୍ୟରେ ତ ସନ୍ତାନ ନାହିଁ, ମୁଁ ତ ସନ୍ତାନ ଦେଇପାରିବିନି କେବେ। ତୋ ଭାଗ୍ୟରେ ତ ସନ୍ତାନ ନାହିଁ, ମୁଁ ଦେବି କେମିତି? ବାଜି ସେଠୁ ହସିଲେ, କହିଲେ ସନ୍ତାନ ନାହିଁ ବୋଲି ତ ମୁଁ ତୁମ ପାଖକୁ ଆସିଛି। ମୁଁ ବହୁତ ପଣ୍ଡିତମାନଙ୍କ ଠାରୁ, ବହୁତ ମୁନି ଋଷି ବିଜ୍ଞମାନଙ୍କ ଠାରୁ ସମସ୍ତେ ମନା କରିଛନ୍ତି ତୋ ଭାଗ୍ୟରେ ସନ୍ତାନ ନାହିଁ, ତୁ ଦେବଦେବ ମହାଦେବଙ୍କ ପାଖକୁ ଯା। ମୁଁ ତ ସେଇ ଯୋଗୁଁ, ଆପଣ ମହାମୃତ୍ୟୁଞ୍ଜୟ ଅକର୍ମ କର୍ମଦାୟକ, ତେଣୁ ସେଇ ଯୋଗୁଁ ତ ମୁଁ ଆପଣଙ୍କ ପାଖକୁ ଆସିଛି ନା ସନ୍ତାନ ପାଇଁ, ଆପଣ ହିଁ ଦେଇପାରିବେ। ନା, ଇଏ କି କଥା? ନା, ତୋ ଭାଗ୍ୟରେ ତ ସନ୍ତାନ ନାହିଁ, ମୁଁ କେବେ ବି ଦେଇପାରିବିନି। ନା, ମୋର ସନ୍ତାନ ଦରକାର, ଆପଣ ଦେବେ, ମୁଁ ନେଇକରି ଯିବି। ବା ମହାଦେବ ସେଠୁ ସିଧା ଘରକୁ ପଳାଇଲେ। ଘରୁ ଯାଇ ମାଆଙ୍କ ପାଖକୁ ପଳାଇଲେ, କହିଲେ ମୋ ମାଆଙ୍କ ପାଖରୁ ଆସ। କାରଣ ମା ତ ନ କହିଲେ ବାପା ବର ଦିଏନି, କାରଣ ମୁଖ୍ୟତଃ ମା। ତେଣୁ ମହାଦେବ ମନ୍ଦିରରେ ଯେଉଁମାନେ ଆଜ୍ଞା ପାଇଁ ତ୍ରାହି ପାଇଁ ପଡ଼ନ୍ତି, ପାର୍ବତୀଙ୍କ ପାଖରେ ହିଁ ପଡ଼ନ୍ତି। କାରଣ ମାଆକୁ ନ ଜାଗ୍ରତ ନ କଲେ ବାପା କେବେ ବର ଦେବନି। ମାଆଙ୍କୁ ଯାଇ ପଚାରିଲେ, କହିଲେ ଗୋଟେ ବାଜି ଲୋକଟା ଆସି ମୋତେ କହୁଛି ଗୋଟେ ସନ୍ତାନ ମୋର ଦରକାର, ଗୋଟେ ସନ୍ତାନ ତାକୁ ଦେବ, ତା ଭାଗ୍ୟରେ ତ ସନ୍ତାନ ନାହିଁ, ମୁଁ ସନ୍ତାନ ଦେବି କେମିତି? ମା କହିଲେ ସେ ଦେବଦେବ ମହାଦେବ ତୁମେ, ସେ ଗୋଟେ ଆଶାରେ ତୁମ ପାଖକୁ ଏତେ ବାଟ ଆସିଛି, ତୁମେ ମନା କରିବ? ନା, ବେଲପତ୍ର 5ଟା, କଦଳୀ ଗୋଟେ ଆଣିକିରି ଆସିଛି। ନା, ତାକୁ ମନା କରନି, ସେ ଗୋଟେ ଶ୍ରଦ୍ଧାରେ ଆଣିକିରି ଆସିଛି, ତାକୁ ମନା କରନି, ତାକୁ ଗୋଟେ ସନ୍ତାନଟିଏ ଦିଅ। ନା, ସନ୍ତାନ ଦେବି ଯେ ସନ୍ତାନର ପରମା ରହିବ 7 ବର୍ଷ 1 ମାସ, ତାପରେ ସନ୍ତାନ ମୃତ୍ୟୁ ହେଇଯିବ। ଯେହେତୁ ତା ଭାଗ୍ୟରେ ସନ୍ତାନ ନାହିଁ ନା, ମୁଁ ତାକୁ 80 ବର୍ଷ 70 ବର୍ଷ ହେଲା ପର୍ଯ୍ୟନ୍ତ ବୟସରେ ଯେଉଁମାନେ ଛୁଆ ଯେଉଁ ଜନ୍ମ ହେଇ ବଞ୍ଚୁଛନ୍ତି, ସେ ପର୍ଯ୍ୟନ୍ତ ପରମାୟୁ କେବେ ରହିବନି, ପରମାୟୁ ସ୍ୱଳ୍ପ ହେଇଯିବ, କମିଯିବ। ମା କହିଲେ ଯାଅ ବାଜିକି ପଚାର। ମହାଦେବ ଆସିଲେ, ବାଜି ପାଖକୁ ହସି ହସି ସିଆଡ଼ୁ ଆସିଲେ, ବାଜି ବି ହସିଲେ। ବାଜି ଦେଖିଲେ ମହାଦେବ ହସୁଛନ୍ତି ମାନେ ମହାଦେବ ମୋ ପାଇଁ ବର ଆଣିକିରି ଆସିଛନ୍ତି। ବାଜି ବି ହସିଲେ। ମହାଦେବ କହିଲେ ହସୁଛୁ କାହିଁ ତୁ? ନା, ଆପଣ ହସୁଛନ୍ତି, ମୁଁ ଜାଣିଲି ଯେ ଆପଣ ହସୁଛନ୍ତି ମାନେ ଆପଣ କିଛି ମୋ ପାଇଁ ଆଣିକିରି ଆସିଛନ୍ତି, ମୁଁ ସେ ଯୋଗୁଁ, କାରଣ ମୁଁ ଯେଉଁ ଆଶା କରିଛି ମୋ ଆଶା ହେବାକୁ ଯାଉଛି।
ନା, ହଉ ଠିକ୍ ଅଛି, ତୋତେ ଦେବି ଯେ ସନ୍ତାନ ଦେବି ଯେ 7 ବର୍ଷ 1 ମାସ ସନ୍ତାନ ବଞ୍ଚିବ, ଆଉ ବଞ୍ଚିବନି। ବାଜି ସେଠୁ କହିଲେ କ'ଣ କରିବା, 7 ବର୍ଷ 1 ମାସ ବଞ୍ଚିବ କେମିତି? ନା, ତୋ ଭାଗ୍ୟରେ ସନ୍ତାନ ନାହିଁ, ମୁଁ ତ ସନ୍ତାନ ଦେଇପାରିବିନି। ଯଦି ସନ୍ତାନ ନେବାକୁ ଚାହୁଁଛୁ, ମୁଁ ବର ଦେବି, 7 ବର୍ଷ 1 ମାସ ସନ୍ତାନ ବଞ୍ଚିବ। ବାଦଶାହ କହିଲେ, ମୋ ପତ୍ନୀକୁ ମୁଁ ପଚାରିକିରି ଆସେ। ଗଲେ ତାଙ୍କ ପତ୍ନୀଙ୍କ ପାଖକୁ। ପତ୍ନୀଙ୍କୁ ପଚାରିଲେ, ପତ୍ନୀ ସେଠୁ କହିଲେ, ବାଜିଙ୍କ ପତ୍ନୀ କହିଲେ, ମୋତେ ତ ସମସ୍ତେ ବନ୍ଧ୍ୟା ଦୋଷ ବୋଲି କହୁଛନ୍ତି, ତେଣୁ ମୋର ତ ଟୋଟାଲ୍ ସନ୍ତାନ ନାହିଁ। ତ ପ୍ରଭୁ ଦିଅନ୍ତୁ ସନ୍ତାନ ପଛେ, ସେ ସନ୍ତାନଟି ଆମର ଯାହା ଆମ ଭାଗ୍ୟରେ ଥିବ ଆମ ସନ୍ତାନଟି ଆଣିବ। ବାଜି ଆସି ପହଞ୍ଚିଲେ ମହାଦେବ ପାଖରେ, କହିଲେ ମୋର ସନ୍ତାନ ଦରକାର, ସନ୍ତାନ ଦିଅ। ମୋ ପତ୍ନୀ କହିଲେ, ଆରେ 7 ବର୍ଷ 1 ମାସ ବଞ୍ଚିବ ନା? ହଁ ଦିଅ, ଚଳିବ। ମହାଦେବ ସେଠୁ ଦେଇଦେଲେ, କହିଲେ ଯା, ଆର ବର୍ଷ ତୋର ଦିନକୁ ଭଲ ସୁନ୍ଦର ପୁଅଟେ ହେବ। ବାଜି ଆସିଲେ, ସନ୍ତାନ ବି ହେଇଗଲା। ବାଜି ପୂଜା କଲେ, ବର୍ଷକୁ ଜନ୍ମଦିନରେ ପୂଜା ଯେମିତି କରନ୍ତି, ପ୍ରଥମ ବର୍ଷ ପୂଜା ସରିଲା, ଦ୍ୱିତୀୟ ବର୍ଷ ପୂଜା ସରିଲା, ତୃତୀୟ ବର୍ଷ ପୂଜା ବେଳକୁ ପୂଜା ସରିଲା, ଜନ୍ମଦିନ ପାଳନ ହେଉଛି ପୁଅର। ବାଜି କାନ୍ଦୁଛନ୍ତି। ନାରଦ ଆସି ପହଞ୍ଚିଲେ। ନାରଦ ଆସି କହିଲେ, ଆରେ ଆରେ ବାଜି, ତୁ କାନ୍ଦୁଛୁ କାହିଁକି? ନା, ମୋ ସନ୍ତାନର ପରମାୟୁ ନାହିଁ, 3 ବର୍ଷ ହେଇଗଲା, ଆଉ 4 ବର୍ଷ ମୋ ପୁଅ ବଞ୍ଚିବ। କାହିଁକି? ନା, ମୋର ସନ୍ତାନ ନଥିଲା, ମୋତେ ମହାଦେବ ବର ଦେଇକରି ସନ୍ତାନ ମୁଁ ପାଇଛି, ମହାଦେବଙ୍କ ଆଶୀର୍ବାଦ ପାଇଛି, କିନ୍ତୁ ମହାଦେବ କହିଛନ୍ତି 7 ବର୍ଷ 1 ମାସ ପରମାୟୁ। ନାରଦ କହିଲେ, ତୋ ଛୁଆ ଟୋଟାଲ୍ ମରିବନି, ତୋତେ ଗୋଟିଏ। ନାରଦ ସବୁ ଜାଣିଛନ୍ତି ନା, ଏପଟ ସେପଟ କଲା ଲୋକ ନାରଦ। ନାରଦ ସେଠୁ କହିଲେ, ତୋ ଛୁଆ କେବେ ବି ମରିବନି। ନା କେମିତି? ନା, ଗୋଟେ ଯେତେ ବିଜ୍ଞ ଲୋକ ଏବଂ ଗୁରୁଜନମାନଙ୍କୁ ତୋ ଛୁଆକୁ ଆଜିଠାରୁ ଶିକ୍ଷା, ପ୍ରଣାମ କରିବ, ମୁଣ୍ଡିଆ ମାରିବ ସମସ୍ତଙ୍କୁ, ଯିଏ ବି ଆସିବ ତାକୁ ମୁଣ୍ଡିଆ ମାରିବ, କେବେ ବି ତା ପରମାୟୁ ଯିବନି, ପରମାୟୁ ବୃଦ୍ଧି ହେବ, ଏତିକି କର। ବାଜି ଶୁଣିଲେ, ଶୁଣିକରି ସେଇଠୁ ତା ପୁଅକୁ ଶିକ୍ଷା ଦେଲେ। ଯେଉଁ ଗୁରୁଜନ ଆସିଲା, ଯେଉଁ ଋଷିମାନେ ଆସିଲେ, ଯେଉଁ ମୁନି ଋଷିମାନେ ଆସିଲେ, ସମସ୍ତଙ୍କୁ ସେ ମୁଣ୍ଡିଆ ମାରିଲା। ସବୁ ମୁନି ଋଷିମାନେ ଆଶୀର୍ବାଦ କଲେ। ମୁନି ଋଷିମାନେ ଆଶୀର୍ବାଦ କରୁଛନ୍ତି, ବାଜି ପୁଣି କାନ୍ଦିଲା। ମୁନି ଋଷିମାନଙ୍କରେ ବାଜି ପୁଣି କାନ୍ଦିଲା ମୁନି ଋଷିଙ୍କ ଆଗରେ। ମୁନି ଋଷି ପଚାରିଲେ, କାହିଁ କାନ୍ଦୁଛ ପ୍ରଭୁ, ବାଜି କାହିଁ କାନ୍ଦୁଛ? ନା, ମୋ ପୁଅର ପରମାୟୁ ନାହିଁ, ମୋ ପୁଅ। ଆରେ ତୋ ପୁଅର ପରମାୟୁ ନାହିଁ, ଆମର ଆଶୀର୍ବାଦ ଅଛି, ତୋ ପୁଅ ଦୀର୍ଘଜୀବୀ ହେବ। କହିବାର ଉଦ୍ଦେଶ୍ୟ, ଗୁରୁଜନମାନଙ୍କର ଯଦି ଗୁରୁଜନମାନଙ୍କୁ ଆପଣ ମାନନ୍ତି, ପ୍ରଣାମ କରନ୍ତି, ତାଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ବାପା ମାଆଙ୍କର, ପିତାମାତା ପ୍ରଥମ ଗୁରୁ, ପିତାମାତାଙ୍କର ଆଶୀର୍ବାଦ ଯଦି ଗୋଟେ ଲୋକ ବ୍ୟକ୍ତି ବିଶେଷ ଉପରେ ପଡ଼େ, ତାହେଲେ ଗ୍ରହ ଦୋଷ ଟୋଟାଲ୍ ଲାଗିବନି, କିଛି ବି ହେବନି। ତେଣୁ ସେ ଛୁଆର ପରମାୟୁ ବୃଦ୍ଧି ହେଇଗଲା। ଯେଉଁ ମହାଦେବ କହିଥିଲେ 7 ବର୍ଷ 1 ମାସ ବଞ୍ଚିବ, ତା ପରମାୟୁ ବୃଦ୍ଧି ହେଇଗଲା। ତେଣୁ ବାପା ମାଆଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ଦୁଃଖୀ ରଙ୍କି ଗରିବଙ୍କୁ ଚିହ୍ନିବା, ଦାନ ଦେବା ସବୁଠାରୁ ଶ୍ରେଷ୍ଠ ଅଟେ। କାରଣ 9ଟା ଗ୍ରହ ଭିତରେ ସବୁଠାରୁ ପାୱାରଫୁଲ୍, ମାନେ ସବୁଠାରୁ ଟାଣ ଗ୍ରହ ହେଉଛନ୍ତି ଶନିଦେବ। ଯେଉଁମାନେ ଶନିଦେବଙ୍କର ଆଶୀର୍ବାଦ ଯେଉଁ ଲୋକ ଉପରେ ପଡ଼େ, କାରଣ ମହାଦେବ ଯିଏ, ଶନି ସିଏ, ହନୁମାନ ସିଏ, ଖାଲି ରୂପ ଅଲଗା। ମହାଦେବଙ୍କ ତ୍ରିଶୂଳରେ ଶନିଦେବ ଅଛନ୍ତି। ମହାଦେବ ଯିଏ, ଶନି ସିଏ, ଶନିଦେବ ସିଏ, ହନୁମାନ ବି ସିଏ। ତେଣୁ ଯେଉଁମାନଙ୍କ ଉପରେ ଶନିଦେବଙ୍କର ଆଶୀର୍ବାଦ ପଡ଼ିବ, ଏଇ ଦୁଃଖୀ ରଙ୍କି ଗରିବ ଚିହ୍ନିବା, ଗୁରୁଜନମାନଙ୍କର ପ୍ରଣାମ ନେବା, ଗୁରୁଜନମାନଙ୍କର ଆଶୀର୍ବାଦ ଯେଉଁ ଉପରେ ପଡ଼ିବ ଆପଣଙ୍କର, କି ବ୍ରାହ୍ମଣମାନଙ୍କର, ପଣ୍ଡିତମାନଙ୍କର ଯେଉଁ ଆଶୀର୍ବାଦ ପଡ଼ିବ, ସେ ଗ୍ରହ ଦୋଷ ଧୀରେ ଧୀରେ କଟିଯିବ। କୌଣସି ଗ୍ରହ ଦୋଷ ଯଦି ପଡ଼ିବାକୁ ଥାଏ ମଧ୍ୟ, ଯଦି ପଥର ପଡ଼ିବା କଥା ଟେକାଟେ ପଡ଼ିବ, କିଛି ବି ହେବନି। କହିବାର ଉଦ୍ଦେଶ୍ୟ, ଗୁରୁଜନମାନଙ୍କୁ ମାନନ୍ତୁ, ପିତୃ ମାତୃଙ୍କୁ ଭକ୍ତି କରନ୍ତୁ, ତାଙ୍କର ସେବା କରନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ, ନିଶ୍ଚିନ୍ତ ଗ୍ରହ ଦୋଷ କଟିଯିବ, ଖଣ୍ଡନ ହେଇଯିବ। ଜାଣିବା ଆଜି ଦିନ ରାଶିଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ବ୍ୟବସାୟରେ ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆପଣଙ୍କ ଆଜି ଲାଭବାନ ହେବେ। ଆଜି କିଛି ପୂର୍ବ ଅପେକ୍ଷା କିଛି ସ୍ଥିତି ଆଜି ବଦଳିବ, ଆପଣ ଆଜି ଲାଭବାନ ହେବେ। ଏବଂ ଆଗରୁ ଯେଉଁ ଅସୁବିଧା ହେଉଥିଲା, କୌଣସି କାର୍ଯ୍ୟ କରିବା ପୂର୍ବରୁ ବିଘ୍ନ ଘଟୁଥିଲା, ପୂର୍ବରୁ ଯେଉଁ ସମସ୍ୟା ଥିଲା, ଆଜି ସେ କ୍ଷେତ୍ରରେ ମଧ୍ୟ ଆଗନ୍ତୁ ନିଶ୍ଚିନ୍ତ ଆପଣଙ୍କର ଜୟଲାଭ ହେବ। କାର୍ଯ୍ୟରେ ସଫଳତା ନିଶ୍ଚିନ୍ତ ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପରିବାର କ୍ଷେତ୍ରରେ ଶାନ୍ତି ବୃଦ୍ଧି ହେବ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ, କିନ୍ତୁ ଦୂରଯାତ୍ରା କଲାବେଳେ ହୁସିଆରି ଅବଲମ୍ବନ କରିବେ। ଯାନବାହନ ଯୋଗୁଁ ଯାନବାହନର ସୁରକ୍ଷା ନିଶ୍ଚିନ୍ତ ଆବଶ୍ୟକ। ଏବଂ ଅପରାହ୍ନରେ କିଛି ଉଦର ବେମାରୀ ସୃଷ୍ଟି ହୋଇପାରେ, ପେଟ ବେମାରୀ। ତେଣୁ ଖାଦ୍ୟପେୟ ଠିକ୍ ସମୟରେ ନିଅନ୍ତୁ, ଠିକ୍ ସମୟରେ ଖାଆନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ।
ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଜଗି ରଖି ଚଳନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପାଇବେ। ଏବଂ ଆଜି କିଛି ଧଳା ଫୁଲ ନେଇ ଶିବ ମନ୍ଦିରରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଜାଣିବା ତାପରେ ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ, ପୂର୍ବରୁ ଯେଉଁ ନିର୍ଦ୍ଧାରିତ ଆପଣ ଯେଉଁ କରିଥିବେ, ଆଜି ଏଇ ଯେଉଁ କାର୍ଯ୍ୟ କରିବା ପାଇଁ ଆଗରୁ ଭାବିଥିବେ, ସେ କାର୍ଯ୍ୟରେ ଯେ ବିଘ୍ନ ସୃଷ୍ଟି ହେବ। ଆପଣ ଯେଉଁ ପୂର୍ବରୁ ଭାବିଥିବେ ଆଜି ମୁଁ ଏଇ କାର୍ଯ୍ୟଟା କରିବି, ସେ କାର୍ଯ୍ୟରେ ବିଘ୍ନ କିଛି ସୃଷ୍ଟି ହେବ, ଯାହାଫଳରେ କି ମନ ମାନସିକ ଅଶାନ୍ତି ଲାଗି ରହିବ, ମନ ଭିତରେ ଚିନ୍ତା ଆସିବ। ତେଣୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ କୌଣସି ବିଘ୍ନ ଆସିବାର ସମ୍ଭାବନା ଅଛି। ତେଣୁ ଆପଣ ସତର୍କ ସହ କାର୍ଯ୍ୟ କରନ୍ତୁ ଏବଂ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ଆପଣ ନିଜ ଇଚ୍ଛାରେ ଯେ କିଛି କରନ୍ତୁ ନାହିଁ। ବ୍ୟବସାୟରେ ଆଜି ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଚାକିରି କ୍ଷେତ୍ରରେ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି, ଆପଣଙ୍କ ନାଁରେ କିଛି ଗୁଜବ ସୃଷ୍ଟି କରିପାରନ୍ତି। ଯଦି ମାଲି ମୋକଦ୍ଦମାର କିଛି ଥାଏ ଚାଲିଥାଏ, ଆଜି ମାଲି ମୋକଦ୍ଦମାରେ ମଧ୍ୟ ଆପଣ ନେଗେଟିଭ୍ ନ୍ୟୁଜ୍ କିଛି ପ୍ରାପ୍ତ ହୋଇପାରେ, କିଛି ପାଇପାରନ୍ତି ନେଗେଟିଭ୍ ନ୍ୟୁଜ୍। ତେଣୁ ଜଗି ରଖି ଚଳନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ସନ୍ଧ୍ୟା ସମୟରେ ଆଜି କିଛି ଦ୍ରବ୍ୟ ଗୃହକୁ କ୍ରୟ କରିପାରନ୍ତି, ନୂତନତ୍ୱ ଦ୍ରବ୍ୟ କିଛି ଗୃହକୁ କ୍ରୟ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ପରିବାରରେ କିନ୍ତୁ ଶାନ୍ତି ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଆଜି ହେବେ। ଗୋଟିଏ ଛୋଟିଆ ଟିପ୍ସ କହୁଛି, କିଛି ରାଶି ତେଲ ନେଇ ଗୋଟେ ମାଟି ଦୀପରେ ଲୁହା ଘଣ୍ଟା ପକାଇ ଶନିଦେବଙ୍କ ନାଁରେ ଅର୍ପଣ କରନ୍ତୁ, ଶନିଦେବଙ୍କୁ ଭକ୍ତିରେ ଡାକନ୍ତୁ। ଯେହେତୁ ତୁଳା ରାଶି, ବୃଷ ରାଶିକେ ଶନିଦେବ ହେଉଛନ୍ତି ଯୋଗକାରକ ଗ୍ରହ, ବହୁତ ଭଲ ଗ୍ରହ। ତେଣୁ ଶନିଦେବଙ୍କ ଆରାଧନା କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଅଟକେଇ ଯାଇଥିବା କାର୍ଯ୍ୟ ଆଜି ସୁରୁଖୁରୁରେ ସମାଧାନ ହୋଇଯିବ। ଆପଣ ଯେଉଁ କାର୍ଯ୍ୟ ପାଇଁ ବ୍ୟସ୍ତ ହେଉଥିଲେ, ଲାଗୁଥିଲେ, ଚେଷ୍ଟା କରୁଥିଲେ, ହୋଇପାରୁନଥିଲା, ଅଟକି ଯାଉଥିଲା, କୌଣସି ଦ୍ୱନ୍ଦ୍ୱ ହେଉଥିଲା, କୌଣସି ବିଘ୍ନ ଘଟୁଥିଲା, ଯଦି କିଛି ହେଉଥିଲା ଏ ପ୍ରକାରର, ଅର୍ଥାତ୍ ଅଟକି ଯାଇଥିବା କାର୍ଯ୍ୟର କିଛି ସମାଧାନର ବାଟ ଆପଣଙ୍କୁ ଆଜି ମିଳିବ, ନିଶ୍ଚିନ୍ତ ମିଳିବ। ଆପଣ ଚେଷ୍ଟା କରନ୍ତୁ ଏବଂ ଶତ୍ରୁମାନେ ଆଜି ପରାଜିତ ହେବେ। ମାନ ସମ୍ମାନ ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ ଏବଂ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କୌଣସି ଜାଗାକୁ ଯିବା ଭିତରେ ଯାନ୍ତ୍ରିକ ତ୍ରୁଟି କିଛି ହୋଇପାରେ, ତେଣୁ ସେଥିପାଇଁ ସତର୍କ ରହିବେ। ମହିଳାମାନେ ଟିକେ ଚିନ୍ତିତ ରହିପାରନ୍ତି ଆଜି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଧଳା ଗୋମାତାକୁ ଅର୍ଥାତ୍ ଧଳା ଗାଈକି କିଛି ଫଳ ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ସଫଳତା ଆପଣଙ୍କୁ ମିଳିପାରେ। ଆପଣ ଆଜି ଚେଷ୍ଟା ଜୋର କରିବେ, କିନ୍ତୁ ଫଳ କମ୍ ମିଳିବ। ପରିଶ୍ରମ ଜୋର କରିବେ, ଫଳ କମ୍ ମିଳିବ। ତେଣୁ ଆଜି ଟିକେ ଆପଣଙ୍କୁ ଜଗିକି ଚଳିବା ନିହାତି ଆବଶ୍ୟକ। କର୍ମକ୍ଷେତ୍ରରେ ଟିକେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇପାରେ। ଟିକେ ଅଶାନ୍ତି ଲାଗି କୌଣସି କାର୍ଯ୍ୟରେ ଆପଣଙ୍କ କର୍ମଚାରୀଙ୍କ ଯୋଗୁଁ ହେଉ କିମ୍ବା ଆପଣଙ୍କ କୌଣସି ଆପଣଙ୍କ ଷ୍ଟାଫ୍ ମାନଙ୍କ ତରଫରୁ ହେଉ, କିଛି ଅସୁବିଧାର ସମ୍ମୁଖୀନ ଆପଣ ଆଜି ହୋଇପାରନ୍ତି। ଭାତୃ ବିବାଦ କିଛି ଘଟିପାରେ। ବନ୍ଧୁମାନେ ଆପଣଙ୍କୁ ଆଜି ଅସହଯୋଗ କରିବେ, ସାହାଯ୍ୟ କରିବେ ନାହିଁ। ନିଜର ଆତ୍ମୀୟ ଲୋକ ଶତ୍ରୁ ହୋଇଯିବେ। ପରିବାର କ୍ଷେତ୍ରରେ କିଛି ଅଶାନ୍ତି ମଧ୍ୟ ହୋଇପାରେ, କିନ୍ତୁ ଆପଣ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କାହା କଥା ଶୁଣନ୍ତୁ ନାହିଁ, କାହା କଥାରେ ବାଟ ମଧ୍ୟ ଚାଲନ୍ତୁ ନାହିଁ। ନିଜର କାମ ଭାବିଚିନ୍ତି ନିଜେ କରନ୍ତୁ, ନିଶ୍ଚିନ୍ତ ସଫଳତା ଅର୍ଜନ କରିବେ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆପଣ ଆଜି କିଛି ପଶୁ ଜାତିଙ୍କୁ, ଆମର କୁକୁର କି ବିଲେଇ କିଛି ଗୃହପାଳିତ ପଶୁ ଜାତିଙ୍କୁ କିଛି ଆହାର ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ସିଂହ ରାଶିରେ ଆଜି କଠିନ ପରିଶ୍ରମ ଦ୍ୱାରା ଆପଣ ଆଜି ଲାଭବାନ ହେବେ। ଆପଣଙ୍କୁ ଆଜି ହାର୍ଡ଼ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ପରିଶ୍ରମର ଫଳ ମିଳିବ। କିନ୍ତୁ ଶାରୀରିକ ପୀଡ଼ା ମଧ୍ୟ ହୋଇପାରେ, ଶାରୀରିକ ଅସୁସ୍ଥତା ହୋଇପାରେ। ତେଣୁ ସତର୍କ ସହକାରେ କାର୍ଯ୍ୟ କରନ୍ତୁ, ଶରୀର ଦେଖି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଶରୀରକୁ ଜଗି ରଖି କାର୍ଯ୍ୟ କରନ୍ତୁ। ତାପରେ ବ୍ୟବସାୟ କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। କୌଣସି ନୂତନ କାର୍ଯ୍ୟ ଆଜି ଆରମ୍ଭ କରିପାରନ୍ତି। କୌଣସି ନୂତନତ୍ୱ କାର୍ଯ୍ୟ ଯଦି ଆରମ୍ଭ କରିବାର ଥାଏ, ଆଜି ଆରମ୍ଭ କରିପାରନ୍ତି। ଆଜି ଯଦି ଯାନବାହନ, ଭୂମି ଯଦି କିଛି କ୍ରୟ କରିବାର ଥାଏ, ପୂର୍ବରୁ ଥାଏ, ତାହେଲେ ଆଜି ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଆପଣ ଆଜି କିଣିପାରିବେ। ଶତ୍ରୁମାନେ ଆଜି ପରାଜିତ ହେବେ। ଆଜି ମାନ ସମ୍ମାନ କିଛି ବୃଦ୍ଧି ପାଇବ ବଜାରରେ। ଆଜି ଦିନଟି ଆପଣଙ୍କ ମିଶ୍ରିତ ଫଳ ଅଛି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। କିନ୍ତୁ ଯାନବାହନ ଚଲାଇଲା ବେଳେ ହୁସିଆରି ଅବଲମ୍ବନ କରନ୍ତୁ, ଜଗି ରଖି ଯାନବାହନ ଚଳାନ୍ତୁ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଗୁଡ଼ ମିଶା ଅକ୍ଷତ ଅରୁଆ ଚାଉଳ, ଗୁଡ଼ ମିଶା ଅରୁଆ ଚାଉଳ କିଛି ପାଣିରେ ଭସାନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କନ୍ୟା ରାଶିରେ ଅନେକ ପ୍ରକାର ଲାଭର ସୌଭାଗ୍ୟ ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ମାନେ ଯେଉଁ ଚେଷ୍ଟା କରୁଥିଲେ ବିଫଳତା ହେଉଥିଲା, କୌଣସି କାର୍ଯ୍ୟ କିମ୍ବା ସୁଖବର, ସୁସମ୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। କିନ୍ତୁ ଅପରାହ୍ନରେ ଆପଣଙ୍କର ଆଜି ଜଗି ରଖି ଚଳିବା ନିହାତି ଆବଶ୍ୟକ। କୌଣସି ପୁରାତନ ବନ୍ଧୁଙ୍କ ସହ ସାକ୍ଷାତ ହୋଇପାରେ, ଯାହାଦ୍ୱାରା କି ଆପଣ କିଛି ଲାଭବାନ ହେବେ। ତାଙ୍କ ଦ୍ୱାରା ଆପଣଙ୍କର କିଛି ଆଜି ମିଳିପାରେ। ପୁରାତନ ବନ୍ଧୁଙ୍କ ସହ ଆଜି ଆପଣ ଦେଖା ସାକ୍ଷାତ ହୋଇପାରେ। ଧୈର୍ଯ୍ୟ ରଖିଲେ ଆଜି ଅନେକ ସଫଳତା ଅର୍ଜନ କରିବେ। କିନ୍ତୁ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଧୈର୍ଯ୍ୟ ରଖିବାକୁ ପଡ଼ିବ। ଧୈର୍ଯ୍ୟ ନ ରଖିଲେ କୌଣସି କାର୍ଯ୍ୟରେ ଆପଣ ଆଜି ସଫଳତା ପାଇବେ ନାହିଁ। କୌଣସି କାର୍ଯ୍ୟରେ ହଡ଼ବଡ଼ ହେବେ ନାହିଁ। ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ସଫଳତା ଆପଣଙ୍କୁ ଆଜି ମିଳିବ। ଟିକେ ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ ଅପରାହ୍ନରେ। ଉଦରଜନିତ ସମସ୍ୟା କିଛି ହୋଇପାରେ। ଉଦରଜନିତ ହେଉ କିମ୍ବା ପାଦଜନିତ ସମସ୍ୟା ହେଉ, ଆଣ୍ଠୁଗଣ୍ଠି ଜନିତ ସମସ୍ୟା ହେଉ, କିଛି ହୋଇପାରେ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଗ୍ରାମ ଦେବତୀଙ୍କ ମନ୍ଦିରରେ କିଛି ଭୋଗ ଅର୍ପଣ କରନ୍ତୁ। କିଛି ମନ୍ଦାର ଫୁଲ, 5ଟି ମନ୍ଦାର ଫୁଲ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଭବିଷ୍ୟତ ପାଇଁ ଆପଣ ଆଜି ଚିନ୍ତା କରିବେ। ଆପଣ ଆଗାମୀ ଭବିଷ୍ୟତ ପାଇଁ, ଆଗାମୀ ପାଇଁ ଆପଣ ଆଜି ଚିନ୍ତା କରିବେ। ମନ ଭିତରେ ଏଇ ଚିନ୍ତା ଆଜି ଉଙ୍କି ମାରିବ ବେଶୀ। ଆଗାମୀ ପାଇଁ ଆଜି ଚିନ୍ତା ଆସିବ। ବ୍ୟବସାୟରେ ଆପଣ ଧନ ବିନିଯୋଗ କରି ମଧ୍ୟ ଆଜି ସଫଳତା ଅର୍ଜନ କରିବେ। କିଛି ଅର୍ଥ ବ୍ୟୟ ହେବ, କିନ୍ତୁ କିଛି ମିଳିବ ଆଜି, କିଛି ଲାଭ ବି ମିଳିବ ଆପଣଙ୍କୁ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ଉପରସ୍ଥ କର୍ମ, ଯଦି ସରକାରୀ ଚାକିରି କରୁଛନ୍ତି, ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ସହଯୋଗ କରିବେ, ସାହାଯ୍ୟ କରିବେ। ଆଜି ଆପଣଙ୍କର ହାତରେ କିଛି ସମସ୍ୟା ଘଟିପାରେ, ହାତରେ କିଛି ଆଘାତ ଘଟିପାରେ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅଗ୍ରସର ହେବେ, ଉପକୃତ ହେବେ। ଏହି ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆଜି ରାଶିରେ ହେଉଥିବା ଲଡ଼ୁ, ରାଶି ଲଡ଼ୁ କିଛି ଗଣେଶଙ୍କ ମନ୍ଦିରରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ଆଜି ଟିକେ କିଛି ପରିବର୍ତ୍ତନ ହେବ। ନୂତନ ବ୍ୟବସାୟ କରିବାର ସୁଯୋଗ ଆଜି କିଛି ମିଳିପାରେ, ଯାହାଦ୍ୱାରା କି ଆପଣଙ୍କର ଲାଭପ୍ରଦ ହେବ। ଆପଣ ଆଗରୁ ଚେଷ୍ଟା କରୁଥିଲେ କରିବା ପାଇଁ, ଚେଷ୍ଟାରେ ବିଫଳତା ଅର୍ଜନ କରୁଥିଲେ, କିଛି ପ୍ରତିରୋଧ ହୋଇଥିଲା, ସେ କ୍ଷେତ୍ରରେ ଆଜି ଆଗାନ୍ତୁ, ନିଶ୍ଚିନ୍ତ ନୂତନ ବ୍ୟବସାୟ କରିବାର ମଧ୍ୟ ସୁଯୋଗ ଆପଣଙ୍କୁ ମିଳିପାରେ ଏବଂ ଆର୍ଥିକ ସ୍ଥିତି ଆଜି ଟିକେ କିଛି ବଦଳିବ। ପୁରାତନ ପୂର୍ବରୁ ଯେଉଁ ଋଣ ଫୁଣ, ପୂର୍ବରୁ ଯେଉଁ ଋଣ ଫୁଣ କରିଛନ୍ତି, ସେ ଋଣ ସୁଝିବାର ସୁଯୋଗ ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ ଆଜି କିନ୍ତୁ ଦୂରଯାତ୍ରା କରିବେ ନାହିଁ। ଦୂରଯାତ୍ରା ପରେ ସମସ୍ୟା ଅଛି, ଶାରୀରିକ ପୀଡ଼ା ଅଛି। ହୁସିଆରି ଅବଲମ୍ବନ କରି ଯାନବାହନ ଚଲାଇଲା ବେଳେ ହୁସିଆରି ରହିବେ, ସାବଧାନ ରହିବେ। ଆଜି ମହିଳାମାନେ ଖୁସିରେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଏହି ଅଶୁଭତା କିଛି ଦୂର କରିବା ପାଇଁ କିଛି ଦୁବ, 7ଟି କିମ୍ବା 11ଟି ଦୁବ ଛିଣ୍ଡେଇ ନେଇକରି କିଛି ଅର୍ପଣ କରନ୍ତୁ ଗଣେଶ ମନ୍ଦିରରେ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବେ। ତାପରେ ବିଚାର କରିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଅଟକି ଯାଇଥିବା କାର୍ଯ୍ୟରେ ସଫଳତା ଆପଣଙ୍କୁ ଆଜି ମିଳିବ। ଯେଉଁ କାର୍ଯ୍ୟ ଅଟକି ଯାଇଛି, ପୂର୍ବରୁ ହୋଇପାରୁନି, ଆପଣ ଚେଷ୍ଟା କରୁଛନ୍ତି, ବିଫଳତା ହେଉଥିଲା, ବହୁ ସମସ୍ୟାରେ ଆପଣ ଥିଲେ, ସେ କାର୍ଯ୍ୟରେ ଆଜି ଆଗାନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ଲାଭ କ୍ଷତି ପ୍ରାୟତଃ ଆଜି ସମାନ ରହିବ। ଆୟ ବ୍ୟୟ ପ୍ରାୟତଃ ଆଜି ସମାନ ରହିପାରେ। ବ୍ୟବସାୟରେ ଆଜି ସାମାନ୍ୟ ଲାଭ ମଧ୍ୟ ହୋଇପାରେ, କିନ୍ତୁ ମାନସିକ ଚିନ୍ତା ବୃଦ୍ଧି ହେବ। କିଛି ବାଦ ବିବାଦ ଘଟିପାରେ କାହା ସାଙ୍ଗରେ, କାହା ଦ୍ୱାରା। କଥାବାର୍ତ୍ତାରେ ଆପଣ କଲାବେଳେ ଆଜି ହୁସିଆରି ଅବଲମ୍ବନ କରନ୍ତୁ। କଥାବାର୍ତ୍ତା ବାକ୍ ସଂଯମତା ରକ୍ଷା କରନ୍ତୁ, କାରଣ କଥାରୁ ଅନର୍ଥ ହୋଇଯାଏ। କିଛି ବାଦ ବିବାଦ ଘଟିପାରେ, ଯାହାଦ୍ୱାରା କି ମାନ ସମ୍ମାନ ଉପରେ ହାନି ହୋଇପାରେ, ମାନସିକ ଅଶାନ୍ତି ବୃଦ୍ଧି ହୋଇପାରେ। ଆଜି ମଧ୍ୟ ଶାରୀରିକ ପୀଡ଼ା ଆପଣଙ୍କର ସାମାନ୍ୟ ଅଛି, ତେଣୁ ଆପଣ ଆଜି ହୁସିଆରି ଚଳନ୍ତୁ। ମହିଳାମାନେ କିଛି ମୂଲ୍ୟବାନ ଦ୍ରବ୍ୟ କିଛି ଗୃହକୁ କ୍ରୟ କରିପାରନ୍ତି, ଗୃହକୁ ଆଣିପାରନ୍ତି ଅପରାହ୍ନରେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। ଏହି ଅଶୁଭତ୍ୱ କିଛି ଦୂର କରିବା ପାଇଁ ରକ୍ତ ଚନ୍ଦନର ଟୀକା ଘରୁ ଲଗାଇ ବାହାରକୁ ଯାଆନ୍ତୁ, ଆପଣଙ୍କ କର୍ମକ୍ଷେତ୍ରକୁ ଯାଆନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୃଷି କ୍ଷେତ୍ରରେ ଏବଂ ବ୍ୟବସାୟ କ୍ଷେତ୍ରରେ, ଯଦି ଆପଣ କୃଷି କରୁଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି, ଆଜି କିଛି କ୍ଷତି ହେବ, କିଛି ହାନି ହେବ। ଆପଣ ଆଜି କିଛି ହାନି ହୋଇପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ସଫଳତା ମିଳିବ। ପାରିବାରିକ କ୍ଷେତ୍ରରେ ଟିକେ ଅଶାନ୍ତି ବୃଦ୍ଧି ହୋଇପାରେ, ମାନସିକ ଅଶାନ୍ତି ଟିକେ ବୃଦ୍ଧି ହୋଇପାରେ, କିନ୍ତୁ ବାଦ ବିବାଦଠାରୁ ଆପଣ ଦୂରେଇ ରୁହନ୍ତୁ। କାହା ସାଙ୍ଗରେ ଆଜି ପ୍ରତିଘାତ କରନ୍ତୁ ନାହିଁ କି କାହା କଥା ଶୁଣନ୍ତୁ ନାହିଁ। ନିଜର ବୁଦ୍ଧି ବଳ କୌଶଳରେ ଆଜି କାର୍ଯ୍ୟରେ ଆଗାନ୍ତୁ, ନିଶ୍ଚିନ୍ତ ସଫଳତା ଆପଣଙ୍କୁ ମିଳିବ। ଅର୍ଥ ଆଗମନରେ ଟିକେ ବାଧା ସୃଷ୍ଟି ହୋଇପାରେ। ଯଦି କେଉଁଠି କିଛି ଅର୍ଥ ମିଳିବାକୁ ଅଛି, ଆପଣ ଚେଷ୍ଟା କରୁଛନ୍ତି ଆଣିବା ପାଇଁ, କିଛି ବାଧା ମଧ୍ୟ ହୋଇପାରେ। ସତର୍କ ରୁହନ୍ତୁ, ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ସଫଳତା ମିଳିବ ଆପଣଙ୍କୁ। ଲୋକଙ୍କ ଦ୍ୱାରା, କାହା ଦ୍ୱାରା କିଛି ମାନସିକ ଅଶାନ୍ତି ମଧ୍ୟ କଷ୍ଟ ପାଇପାରନ୍ତି। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଏହି ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆଜି ଆପଣ ଗ୍ରାମ ଦେବତୀଙ୍କ ପାଖରେ କିଛି ପଣା ଭୋଗ କରନ୍ତୁ ଏବଂ ଛୋଟ ପିଲାଙ୍କୁ ବାଣ୍ଟନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗରେ ଆପଣଙ୍କର ଆଜି ଉନ୍ନତି ପରିଲକ୍ଷିତ ହେବ। କାହା ଦ୍ୱାରା ଆପଣ ଆଜି ଉନ୍ନତି କରିବେ? ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗରେ ଆପଣଙ୍କର ଆଜି ଉନ୍ନତି ପରିଲକ୍ଷିତ ହେବ। ମାନସିକ ଶାନ୍ତି ଆଜି ବୃଦ୍ଧି ପାଇବ। ପୂର୍ବରୁ ଯେଉଁ ଶରୀର ପୀଡ଼ା ହେଉଥିଲା, ଶାରୀରିକ ପୀଡ଼ା ଯେଉଁ ଲାଗି ରହୁଥିଲା, ଆଜି ସେ କ୍ଷେତ୍ରରେ ଆପଣଙ୍କର କିଛି ପରିବର୍ତ୍ତନ ମଧ୍ୟ ଘଟିବ। ମାନସିକ ଶାନ୍ତି ମିଳିବ। ସନ୍ତାନମାନଙ୍କଠାରୁ କିଛି ଗୁଡ୍ ନ୍ୟୁଜ୍ ଆଜି ପାଇପାରନ୍ତି ଆପଣ, କିନ୍ତୁ ଟିକେ ଶାରୀରିକ ପୀଡ଼ା ପ୍ରତି ଟିକେ ଯତ୍ନ ହେବେ। ଶରୀର ପାଇଁ ଆଜି ଟିକେ ଯତ୍ନବାନ ହେବେ। କିଛି ଶାରୀରିକ ପୀଡ଼ା ଅଛି, ସେଥିପାଇଁ ଟିକେ ଯତ୍ନବାନ ହେବେ। ମହିଳାମାନେ ଆଜି ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଏ ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆଜି ହଳଦୀର ଟୀକା ମଥାରେ ଲଗାଇ ନିଜର କର୍ମକ୍ଷେତ୍ରରେ ଆଗାନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। କର୍ମ କ୍ଷେତ୍ରରେ ଆଜି ଉନ୍ନତି ହେବ ଏବଂ ମାନ ସମ୍ମାନ ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଦୂର ହେବ। ପରିବାରରେ ଶାନ୍ତି ମିଳିବ।
ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆଜି ବହୁତ ଭଲ ଦିନଟି ଅଛି, କିନ୍ତୁ ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଗାଡ଼ି ମଟର ଚଲାଇଲା ବେଳେ, ଯାନବାହନ ଚଲାଇଲା ବେଳେ ଟିକେ ହୁସିଆରି ଅବଲମ୍ବନ କରନ୍ତୁ, ନଚେତ୍ କିଛି ଅସୁବିଧାର ସମ୍ମୁଖୀନ ଘଟିପାରେ। ଦୂରଯାତ୍ରା କଲାବେଳେ ଆଜି ହୁସିଆରି ରୁହନ୍ତୁ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ମାନ ସମ୍ମାନ ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖପ୍ରଦ ହେଉ ଆଉ ଆନନ୍ଦରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।